କୋଭିଡ-19ର ଆଗ ଧାଡ଼ିର ଯୋଦ୍ଧାଙ୍କୁ ଉତ୍ସାହିତ ଏବଂ ସେମାନଙ୍କର ତ୍ୟାଗକୁ ସମ୍ମାନ ଜଣାଇବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଝାରସୁଗୁଡା ଜିଲ୍ଲାର ଓଏସ୍ପି ସେକେଣ୍ଡ ବାଟାଲିୟନ ମୁଖ୍ୟାଳୟଠାରେ କମାଣ୍ଡ ମନୋଜ କୁମାର ପୁରୋହିତଙ୍କ ନେତୃତ୍ୱରେ deputy command Bhabani Shankar Seth, assistant command Dilip Kumar Sahu ଏବଂ ଆସିଷ୍ଟାଣ୍ଟ କମାଣ୍ଡ ମାନ୍ଧାତା ସାହିଙ୍କ ଉପସ୍ଥିତିରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଟାଲିୟନର ସମସ୍ତ ଷ୍ଟାଫଙ୍କ ସହିତ ସ୍ଥାନୀୟ ଜନସାଧାରଣ ବନ୍ଦେ ଉତ୍କଳ ଜନନୀ ଗାଇ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଥିଲେ। ସେହିପରି ଝାରସୁଗୁଡା ଜିଲ୍ଲାର ବାର ଆସୋସିଏସନ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କୋଭିଡ ଯୋଦ୍ଧାଙ୍କ ସମ୍ମାନରେ ବାର ଆସୋସିଏସନର ଅନେକ ସଦସ୍ୟ ଏହି ସଙ୍ଗୀତ ଗାନ କରିଥିଲେ। ବାର ଆସୋସିଏସନର ସଦସ୍ୟ ପି ମୋହନ ରାଓ, ଦିନେଶ ଶର୍ମା, ସତ୍ୟନାରାୟଣ ବହିଦାର, ବନ୍ଦନା ମୁଣ୍ଡା ଏବଂ ରୂପାଲି ରୟଙ୍କ ସମେତ ଅନେକ ସଦସ୍ୟ ସାମାଜିକ ଦୂରତ୍ୱ ପାଳନ କରି ଏହି ସଙ୍ଗୀତ ଗାନ କରିଥିଲେ।
ଚାରୁହାସମୟୀ ଚାରୁଭାସମୟୀ,
ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ।
ଝାରସୁଗୁଡ଼ାରୁ ଜଗନ୍ନାଥ ପାଶରିଆଙ୍କ ରିପୋର୍ଟ, କାମିୟାବ ଟିଭି।